Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ପିକ୍ଚର ଆପଣ ଦେଖୁଛନ୍ତି, ଗତକାଲିର ଯେଉଁ ଷ୍ଟିୟରିଂ କମିଟି ଥିଲା, ସେ ଷ୍ଟିୟରିଂ କମିଟି ସିଧାସଳଖ ଯାଇକି ଆପଣଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସଙ୍କୁ ସିଧାସଳଖ ଭେଟିଥିଲେ। ବହୁତ ବାର ଆଲୋଚନା ପରେ, ବହୁତ ବାର ମିଟିଂ ହେଲା ପରେ, ଯେ ମାନେ ବହୁତ ବିଳମ୍ବ ହେଲା ପରେ, ସଭା ଶେଷରେ ଯାଇକି ପୁରା ସିଧାସଳଖ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀକି ଭେଟିଛନ୍ତି। ଦେଖନ୍ତୁ, ଇଏ ପୁରା ଆପଣଙ୍କର ଫଟୋ ରହୁଛି। ଯଦି ଦେଖିବା, ପ୍ରଥମ ଯଦି ଦେଖିବା, ପୂର୍ବରୁ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ଲୋୟର ପିଏମ୍ଜିରେ, ସରକାର ତାରିଖ ପରେ ତାରିଖ ଦେଉଥିଲେ। ଯଦି ଦେଖିବା, ଡିସେମ୍ବର ମାସ ଯେଉଁ 16ରୁ 20 ତାରିଖ ଦିଆହେଲା, 16ରୁ 20 ତାରିଖ ଆପଣଙ୍କର ବସିଲା ବୈଠକ ବସିଲା, ପୁଣି ଆପଣଙ୍କର 29 ତାରିଖ ଦିଆହେଲା। 29 ତାରିଖଟା ଯେଉଁ ଦିଆହେଇଥିଲା, 29 ତାରିଖରେ ନିଜେ ଖୋଦ୍ ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ଚନ୍ଦ୍ର ଆପଣଙ୍କ ମହାପାତ୍ର ଅଛନ୍ତି, ସେ ନିଜେ କହିଥିଲେ କି ଆମେ ତୁମ ଯେଉଁ କାମ ଅଛି ସେ କାମକୁ ଏକ୍ଜାମିନ୍ କରିବୁ, ପ୍ଲସ୍ ଯେଉଁ ବାହାର ରାଜ୍ୟରେ ଯାହା ବି ଫାସିଲିଟି ମିଳିଛି ସେ ଫାସିଲିଟିକୁ ଆମେ ଆପଣଙ୍କ ସହିତ କମ୍ପାରିଜନ୍ କରିକି ଆପଣଙ୍କୁ 15 ତାରିଖ, ଜାନୁଆରୀ 15 ତାରିଖ ସୁଦ୍ଧା ଆପଣଙ୍କୁ ଆମେ ଜଣେଇବୁ, ଯାହାକି ଫଳରେ ଡିକ୍ଲେୟାର କରିବୁ। ଯେଉଁଠି ଦେଖିବା, 15 ତାରିଖ ପରେ ଆଜି ଆପଣଙ୍କର ହେଲାଣି ଆସିକି 19 ତାରିଖ। ଆପଣଙ୍କର ବହୁତ ବିଳମ୍ବ ହେଲା ପରେ ସେମାନେ ପୁଣି ଷ୍ଟିୟରିଂ କମିଟି ବୈଠକ କରିଥିଲେ, ଯାହାକି ବୈଠକରେ ଆପଣଙ୍କର ଫଇସଲା ହେଇଥିଲା କି, ଦେଖନ୍ତୁ, ଇଏ ଆପଣଙ୍କର ରହୁଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଟାକି ୟୁନାଇଟେଡ୍ ପ୍ରାଇମେରୀ ଟିଚର ଆସୋସିଏସନ୍ ତରଫରୁ ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହରେ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ। ଇଏ ଗତକାଲିର ଯେଉଁ ଆଲୋଚନା ହେଇଥିଲା, ଦେଖନ୍ତୁ, 17/1/2023ର 17 ତାରିଖ ଦିନ ଇଏ ଆପଣଙ୍କର ବାହାରିଥିଲା, ଯେଉଁଥିରେ କି ଫେବୃଆରୀ ପ୍ରଥମ ସପ୍ତାହରେ ଯେଉଁମାନେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ ଅଛନ୍ତି, ସେମାନେ ପୁରାପୁରି ସମୂହ ଛୁଟିରେ, ମାନେ ସମସ୍ତେ ଆପଣଙ୍କ ଛୁଟିରେ ଯିବେ, ଯାହାକି ଫଳରେ ସରକାର ପୁରା ଛାନିଆ ହେଇଥିଲେ, ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସିଏ ବି ଆପଣଙ୍କର ଛାନିଆ ହେଇଥିଲେ। ତେଣୁକରି ଗତକାଲି ଯେଉଁ ମିଟିଂ ହେଇଥିଲା ଶିକ୍ଷାମନ୍ତ୍ରୀଙ୍କ ସହିତ, ସେଥିରୁ ଯେଉଁଠି ଦାବି ଦେଖିବା, ଆପଣଙ୍କର ଇଏ ରହୁଛି ତାର ଲେଟର, ଯେଉଁଥିରେ କି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯିଏକି ଲେଟର ଦେଇଥିଲେ, ଆପଣଙ୍କ ଶିକ୍ଷାମନ୍ତ୍ରୀଙ୍କୁ ଦେଇଥିଲେ। ଇଏ ଡେଟ୍ ଦେଖନ୍ତୁ, ଆପଣଙ୍କର 18/1/23ରେ ଆପଣଙ୍କ ଡେଟ୍ ପଡ଼ିଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା ଯାହା ହେଇଥିଲା ତାହା ଆମେ ଆଲୋଚନା କରିବା। ଦେଖନ୍ତୁ, ପୂର୍ବରୁ ଯଦି ମୁଁ କହୁଛି, ଆପଣଙ୍କର ତିନିଟା ଦାବି ଉପରେ ଆପଣଙ୍କର ଦିଆହେଇଥିଲା। ତିନିଟା ଦାବି ଆପଣଙ୍କ ପାଇଁ ଲୋୟର ପିଏମ୍ଜିରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ କରିଥିଲେ। ସେଇ ଯେଉଁ ତିନିଟା ଦାବି ଅଛି, ସେ ତିନିଟା ଦାବି ମଧ୍ୟରୁ ଗତକାଲି ଯେଉଁ ଆଲୋଚନା ହେଇଥିଲା, ସମୀର ରଞ୍ଜନ ଦାସ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଶିକ୍ଷାମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଇଥିଲା, ଏଠି ଆପଣ ଦେଖନ୍ତୁ, ଇଏ ଲେଖା ହେଇଛି, ପୁରାପୁରି କ୍ଲିଅର ଲେଖା ହେଇଛି କି ଭୁବନେଶ୍ୱର 18/1/23 ରିକ ବୁଧବାର ସକାଳ 10 ଘଟିକା ସମୟରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତାଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକମାନଙ୍କର ତିନୋଟି ଦାବି ବିଷୟରେ ଆଲୋଚନା କରାଗଲା। ମାନ୍ୟବର ମନ୍ତ୍ରୀ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାବି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ଆଲୋଚନା ହୋଇ ସମାଧାନ କରାଯିବ। ଦାବି ପୂରଣ ପାଇଁ ଆବଶ୍ୟକ ବଜେଟର ଗତକାଲିର ସରକାରଙ୍କ ବିଭାଗୀୟ ଅଧିକାରୀଙ୍କ ସହିତ ଆପଣଙ୍କର ଆଲୋଚନା କରାଯାଇଅଛି ଓ ଆଜି ମଧ୍ୟ ଉକ୍ତ ଆଲୋଚନା କରାଯିବା ସ୍ଥିର କରାଯାଇଅଛି। ଏହି ମର୍ମରେ 18/1/23 ରିକ ଖବରକାଗଜ ଆପଣଙ୍କର ପ୍ରକାଶିତ ଆମ ସମ୍ପର୍କରେ ଆନ୍ଦୋଳନ ସମ୍ବନ୍ଧୀୟ ପ୍ରକାଶିତ ଖବର ଦୃଢ଼ ପ୍ରତିବାଦର ସହିତ ଖଣ୍ଡନ କରୁଅଛୁ। ମହାସଂଘର ସକାରାତ୍ମକ ପଦକ୍ଷେପ ପ୍ରକ୍ରିୟାକୁ ପୂର୍ଣ୍ଣ ବିଶ୍ୱାସ ନେଇ ଦାବିରେ ନିମନ୍ତେ ଆଶାବାଦୀ ଅଛୁ। ଇତି ଆପଣଙ୍କର ଇଏ ଯେଉଁ ସମସ୍ତେ ଯାଇଥିଲେ, ଏଠି ଆପଣ ସିଗ୍ନେଚର ମାରିଛନ୍ତି। ଏଠି ଯାହା ଜଣାପଡ଼ୁଛି, ପୂର୍ବରୁ ଆପଣଙ୍କର ଦେଖିଥିବେ ଯେଉଁ ଷ୍ଟିୟରିଂ କମିଟି ସହିତ ଆଲୋଚନା କରିଥିଲେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ମ୍ୟାଡ଼ାମଙ୍କ ନାଁ ମୋର ମନେ ପଡ଼ୁନାହିଁ, ସିଏ କହିଥିଲେ କି ଯେଉଁ ତିନିଟା ଦାବି ଅଛି, ସେ ତିନିଟା ଦାବି ମଧ୍ୟରୁ ଆମେ ଦୁଇଟି ଦାବିକୁ ଆମେ ପୂରଣ କରିବୁ। ଏଠି ବି ଆପଣଙ୍କର ସ୍ପଷ୍ଟ ଭାବରେ ଆପଣଙ୍କର ଇଏ କରାହେଉଛି କି ଦୁଇଟି ଦାବି ଆପଣଙ୍କର ପୂରଣ ହେବାକୁ ବହୁତ ଶୀଘ୍ର ଯାଉଛି। ଯେଉଁ ଦାବିଟା କି 6ଟି ଇନକ୍ରିମେଣ୍ଟ, ସେଇ ଦାବିଟା ହିଁ ଆପଣଙ୍କର ପୁରା ରହିଯାଇପାରେ, କାରଣ ସିଏ ବି ମନା କରିଥିଲେ କି ସେ ଯେଉଁ 6ଟା ଇନକ୍ରିମେଣ୍ଟ ଆପଣ ନେବେ, ସେ 6ଟା ଇନକ୍ରିମେଣ୍ଟ ଆମେ ପାରିବୁ ନାହିଁ, କାରଣ 6ଟା ଇନକ୍ରିମେଣ୍ଟ ଯଦି ଆପଣ ନେବେ ତାହେଲେ 2600 କୋଟି ଟଙ୍କାର ଆପଣଙ୍କର ଆବଶ୍ୟକତା ରହୁଛି। କିନ୍ତୁ ଏମାନେ କାଲକୁଲେସନ୍ କଲେ କି ଆପଣଙ୍କର 105 କୋଟି, 105 କୋଟି, କିନ୍ତୁ ସେମାନଙ୍କର ହେଉଛି ଆପଣଙ୍କର 200 2600 କୋଟି। ଆପଣଙ୍କର ଯଦି ଏଠି ଦେଖିବେ, ଯେଉଁ ଦୁଇଟା ଦାବି ଅଛି, ଦୁଇଟା ଦାବି ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହେବ। ଇଏ ଯେଉଁ ପୂର୍ବରୁ ଆପଣଙ୍କର ଯେଉଁ ସମ୍ପର୍କ ଦିଆହେଇଥିଲା, ମତ ଦିଆହେଇଥିଲା କି ଫେବୃଆରୀ ପ୍ରଥମ ସପ୍ତାହର ସୋମବାର ଛୁଟିରେ ଯିବା ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ, ଆ ଉପରେ ଆପଣଙ୍କର ସକାରାତ୍ମକ ମନ୍ତବ୍ୟ ରଖନ୍ତୁ। ସକାରାତ୍ମକ ସବୁବେଳେ ଇଏ ରଖନ୍ତୁ। ବହୁତ ଗ୍ରୁପ୍ ଆପଣଙ୍କର ଅଛି, ଯେଉଁ ଗ୍ରୁପ୍ରେ କି ଆପଣଙ୍କ ନକାରାତ୍ମକ ମନ୍ତବ୍ୟ ଦିଆହେଉଛି କି ଆପଣଙ୍କର ଦେଖନ୍ତୁ, ସଂଘ ତାର ସଂଘ ବାଟରେ କାମ କରୁଛି। ଆପଣ ଭାବିବେନି ଯେ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଅଛି ସେମାନେ ଶୋଇଛନ୍ତି କି ବସିଛନ୍ତି, ସେମାନେ କିଛି କାମ କରୁନାହାନ୍ତି। ସେମାନେ ଆସ୍ତେ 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 ଆପଣଙ୍କର କାମ କରୁଛନ୍ତି। ତାପରେ ଯେଉଁ ବହୁତ ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି ଚାଲ ପୁଣି ଥରେ ଷ୍ଟ୍ରାଇକ୍ କରିବା, ଷ୍ଟ୍ରାଇକ୍ଟା ଆପଣଙ୍କର ଖାଲି ପଡ଼ିନି, ଷ୍ଟ୍ରାଇକ୍ କରିବା ନାଗି ହେଲେ ପୁଣି ଥରେ ଆପଣଙ୍କର ତାଙ୍କଠାରୁ ଯେଉଁ।
ତାଙ୍କଠାରୁ ପୁଣି ଅନୁମତି ଆଣିବାକୁ ପଡ଼ିବ। ତେଣୁକରି ଷ୍ଟ୍ରାଇକ୍ ଆପଣଙ୍କର କରିବା ଅପେକ୍ଷା ଦେଖନ୍ତୁ, ଯେହେତୁ ସରକାର ତାଙ୍କ ତରଫରୁ କହିଛନ୍ତି କି ଆମେ ଆପଣଙ୍କର କ'ଣ ଆଲୋଚନା ସରିଛି, ମୁଖ୍ୟ ଶାସନ ସଚିବ, ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କ ସହିତ ବସିକି ଆପଣଙ୍କର ଯେଉଁ ଯାହା ବି ଶୁଣାହେଉଛି କି ବଜେଟ୍ ଆପଣଙ୍କର ଯେଉଁ ଫେବୃଆରୀ ମାସରେ ବଜେଟ୍ ବସିବ, ସେ ବଜେଟ୍ ହିଁ ଆପଣଙ୍କର ଉପସ୍ଥାପନା କରାଯିବ। ତା ସହିତ ଏଇଠି ଆପଣ ଦେଖନ୍ତୁ କୁହାହେଉଛି, ଆଜି ବି ଆପଣଙ୍କର ଗତକାଲି ଏମାନଙ୍କ ସହିତ ଆଲୋଚନା ହେଲା ପରେ ଯେଉଁ ବାକି ଦେଖନ୍ତୁ ଏଇଠି ଆପଣଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଅଛି ଓ ଆଜି ମଧ୍ୟ ଉକ୍ତ ଆଲୋଚନା କରାଯିବାର ସ୍ଥିର କରାଯାଇଅଛି। ଦେଖନ୍ତୁ, ଆଜି ବି ଗତକାଲି ବି ଆପଣଙ୍କର ଆଲୋଚନା ହେଇଛି, ସରକାର ସ୍ତରୀୟ ଆଲୋଚନା ହେଇଛି। ତେଣୁକରି ଯଦି ଦେଖିବା ଏଠି ଆପଣଙ୍କର ଯେଉଁ ଦୁଇଟା ଦାବି ଅଛି, ସେ ଦୁଇଟା ଦାବି ଆପଣଙ୍କର ବହୁତ ଶୀଘ୍ର ହେଇଯିବ। ବାକି ଯେଉଁ 6 ଇନକ୍ରିମେଣ୍ଟ ଯେଉଁଟା, ସେଇଟା ଆପଣଙ୍କର ଲେଟ୍ ହେଇପାରେ, ନହେଲେ ଆପଣଙ୍କର ସେଇଟା ନ ହେଇପାରେ। ଆପଣଙ୍କ ଯେବେ ବି ଆପଣଙ୍କର ବାହାରିବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଏତିକି ଥିଲା ଇନଫର୍ମେସନ୍, ଧନ୍ୟବାଦ।